ଦେଖନ୍ତୁ, କୌଣସି ଜାଗାରେ ବର୍ତ୍ତମାନ ଓଡ଼ିଶାର ବନ୍ୟା ସ୍ଥିତି ନାହିଁ ଏବଂ ଆମର ଯେଉଁ ବର୍ଷା ଗୁଡ଼ାକ ହେଇଛି, ପ୍ରଥମେ ସେଇଠୁ ମୁଁ ଆରମ୍ଭ କରିବି। ଗତକାଲି ବିଭିନ୍ନ ଜାଗାରେ ଆମର ବିଭିନ୍ନ ବ୍ଲକ ହେଡ଼କ୍ୱାର୍ଟର୍ସରେ ବର୍ଷା ହେଇଛି। ସେ ଭିତରୁ ପାଖାପାଖି 49 ବ୍ଲକ ହେଡ଼କ୍ୱାର୍ଟର୍ସରେ, 49ଟା ବ୍ଲକ ହେଡ଼କ୍ୱାର୍ଟର୍ସରେ 50 ଏମ୍ଏମ୍ରୁ ଅଧିକ ବର୍ଷା ହେଇଛି ଏବଂ ଗୋଟେ ବ୍ଲକରେ, ଯେଉଁଟା କାଲିମେଳା ବ୍ଲକ, ମାଲକାନଗିରି ଡିଷ୍ଟ୍ରିକ୍ଟରେ 121 ଏମ୍ଏମ୍ ବର୍ଷା ରେକର୍ଡ଼ କରାଯାଇଛି। ତ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଲୋ ପ୍ରେସର ଏବଂ ତାପରେ ଡିପ୍ରେସନ୍ ପାଇଁ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ଜାଗାରେ ବର୍ଷାର ସମ୍ଭାବନା ଯେଉଁଟା ଦେଖା ହେଇଥିଲା। ଗତକାଲି ରେଡ଼୍ ୱାର୍ଣ୍ଣିଂ ଥିଲା କୋରାପୁଟ, ମାଲକାନଗିରି ଏବଂ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ତ ସେଇ ଅନୁସାରେ ଯେଉଁ ବର୍ଷା ଗୁଡ଼ାକ ହେଇଛି, ସେଇଟା ମଧ୍ୟ ଆପଣ ଯେମିତି କହିଲି, 49 ବ୍ଲକ ହେଡ଼କ୍ୱାର୍ଟର୍ସରେ 50 ଏମ୍ଏମ୍ରୁ ଅଧିକ ବର୍ଷା ହେଇଛି। ଆଉ ଆମର ବିଭିନ୍ନ ନଦୀର ଯଦି ସ୍ଥିତି ଗୁଡ଼ାକ ଆମେ ଦେଖିବା, ତାହେଲେ ସବୁ ଜାଗାରେ ସନ୍ତୋଷଜନକ ଅଛି। କିଛିଟା ନଦୀରେ ଆମର ଜଳସ୍ତର ବଢ଼ୁଛି, ଯେଉଁଟା ସ୍ୱାଭାବିକ ବର୍ଷା ପରେ, କିନ୍ତୁ କୌଣସି ଜାଗାରେ ଜଳସ୍ତର ବିପଦ ସଂକେତ ଉପରେ ନାହିଁ। ମୁଁ ପୁଣି ଥରେ କହିବାକୁ ଚାହୁଁଛି ଯେ ବର୍ତ୍ତମାନ କୌଣସି ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ନାହିଁ। ତେଣୁକରି କୌଣସି ସ୍ଥାନରେ ଭୟଭୀତ ହେବାର ନାହିଁ, କୌଣସି ପ୍ରକାରେ ଆତଙ୍କିତ ହେବାର ନାହିଁ। କିନ୍ତୁ ମୁଁ ଏହା ମଧ୍ୟ ସୂଚାଇ ଦେବାକୁ ଚାହୁଁଛି ଯେ ଯେହେତୁ ଜଳସ୍ତର ବଢ଼ିବାର ସମ୍ଭାବନା ଗୁଡ଼ାକ ଅଛି, ପାର୍ଟିକୁଲାରଲି ମହାନଦୀର ଶାଖା ନଦୀ ଗୁଡ଼ାକ, ଯେମିତି କାଠଯୋଡ଼ି, ବିରୂପା, କୁଶଭଦ୍ରା, ଗୁଆଖାଇ, ଦୟା, ଭାର୍ଗବୀ, ଦେବୀ, କନ୍ଦଳ, ପାଇକା, ଲୁଣା, ଚିତ୍ରୋତ୍ପଳା, ଏସବୁରେ ଜଳସ୍ତର ବଢ଼ିବାର ସମ୍ଭାବନା ଅଛି। ତେଣୁକରି ସେଥିକୁ ସତର୍କ ହେବାର ଆବଶ୍ୟକତା ମଧ୍ୟ ଅଛି। ତେବେ ଏଇଟା ହେଲା ମୋଟାମୋଟି ଭାବରେ ବିଭିନ୍ନ ନଦୀରେ ଯାହା ଜଳସ୍ତର ଅଛି ତା ବାବଦରେ କହିଦେଲି। ଆମର ଦକ୍ଷିଣ ଜିଲ୍ଲା ଗୁଡ଼ାକରେ ଯେଉଁ ନଦୀ ଅଛି, ବଂଶଧାରା ଏବଂ ଋଷିକୁଲ୍ୟା, ସେଥିରେ ଆମର ଜଳସ୍ତର ବୃଦ୍ଧି ପାଇଲେ ମଧ୍ୟ ଯେମିତି ଆଗରୁ ମୁଁ କହିଛି ଯେ ବିପଦ ସଂକେତ ଠାରୁ ତଳେ ରହିଛି। ସକାଳ 9ଟାରେ ଯେମିତି କାଶୀନଗରରେ ବିପଦ ସଂକେତ ଠାରୁ 1.5 ମିଟର ତଳେ ବଂଶଧାରାରେ ପାଣି ପ୍ରବାହିତ ହେଉଥିଲା। ସେମିତି ଋଷିକୁଲ୍ୟା ଯଦି ଦେଖିବେ, ପୁରୁଷୋତ୍ତମପୁରରେ 3.8 ମିଟର ତଳେ ବିପଦ ସଂକେତ ଠାରୁ ପୁରୁଷୋତ୍ତମପୁରରେ ପ୍ରବାହିତ ହେଉଥିଲା। ବର୍ତ୍ତମାନ ମୁଁ ଜଳଭଣ୍ଡାର ଗୁଡ଼ାକୁ ଆସିବି, ଯେଉଁଟା ମେଜର ଡ୍ୟାମ୍ ଗୁଡ଼ା ଆମର ଅଛି। ପାର୍ଟିକୁଲାରଲି ହୀରାକୁଦ ବାବଦରେ କହିବି। ହୀରାକୁଦର ଆପଣମାନେ ଜାଣିଛନ୍ତି, ସର୍ବୋଚ୍ଚ ସ୍ତର, ଜଳଧାରଣର ସର୍ବୋଚ୍ଚ ସ୍ତର ହେଉଛି 630 ଫିଟ୍। ଆମର ଆଜି 9ଟା ବେଳେ ସେଇଟା 627.85 ଫିଟ୍ ଥିଲା, ଯେଉଁଟାକି 2 ଫୁଟରୁ ଆହୁରି ତଳେ ଥିଲା। ପ୍ରତି ସେକେଣ୍ଡରେ 2,55,000 କ୍ୟୁବିକ୍ ଫିଟ୍ ଜଳ ଜଳଭଣ୍ଡାରକୁ ପ୍ରବେଶ କରୁଥିଲା ଏବଂ 3,31,000 କ୍ୟୁବିକ୍ ଫିଟ୍ ପ୍ରତି ସେକେଣ୍ଡରେ ନିଷ୍କାସନ କରାଯାଉଥିଲା 16ଟା ଗେଟ୍ ଦେଇକରି। ଆଜି ସକାଳେ ଆମେ ବନ୍ଦ କରିଥିଲୁ ଚାରିଟା ଗେଟ୍, ଗତକାଲି 20ଟା ଥିଲା। ଆଉ ଆଜି ସକାଳେ ଚାରିଟା ଗେଟ୍ ବନ୍ଦ କରିବା ପରେ ଆମର 16ଟା ଗେଟ୍ରେ ପ୍ରବାହିତ ହେଉଥିଲା। ବର୍ତ୍ତମାନ ଜଳଭଣ୍ଡାରକୁ ଯେଉଁ ପାଣି, ଯେଉଁ ଜଳ ପ୍ରବେଶ କରୁଛି, ତା'ର ଆମେ ଟ୍ରେଣ୍ଡ ଦେଖିଲା ପରେ, ଡାଉନଷ୍ଟ୍ରିମ୍ କଣ୍ଡିସନ୍ ଆମେ ଦେଖିଲା ପରେ ବର୍ତ୍ତମାନ ନିଷ୍ପତ୍ତି ନେଇଛୁ ଆଉ ଛଅଟା ଗେଟ୍ ବନ୍ଦ ହେବ। ତେଣୁକରି କିଛି ସମୟ ପରେ ହୀରାକୁଦରୁ କେବଳ 10ଟା ଗେଟ୍ ଦେଇକରି ଜଳ ନିଷ୍କାସନ ହେବ, ପାୱାର ହାଉସ୍ ଦେଇକରି ଜଳ ନିଷ୍କାସନ ହେବ ଏବଂ ବିଭିନ୍ନ କେନାଲ ଦେଇକି ଜଳ ନିଷ୍କାସନ ହେବ। ତେଣୁ ଆଗାମୀ ଦିନରେ ପରିସ୍ଥିତିରେ ବ୍ୟାପକ ସୁଧାର ଆସିବ ମହାନଦୀ ପାଇଁ। ମହାନଦୀର ମୁଣ୍ଡଳିରେ ବର୍ତ୍ତମାନ 5,96,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେବେ ଗତକାଲି ଯେଉଁ ବର୍ଷା ହେଇଛି, ଅଙ୍ଗ, ସୁକତେଲରେ ଆଉ ଜିରା ନଦୀ, ଏମିତି ସବୁ ବିଭିନ୍ନ ଜାଗାରେ ଯେଉଁ ବର୍ଷା ହେଇଛି, ତାରି ଫଳରେ ଖଇରମାଳରେ ବି ଆମର ଜଳର ପରିମାଣ ବୃଦ୍ଧି ପାଇଛି ଏବଂ ମୁଣ୍ଡଳିରେ ଆଉ ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ଅଛି। ବର୍ତ୍ତମାନ 5 ଲକ୍ଷ 96, ମାନେ ପାଖାପାଖି 6 ଲକ୍ଷ ଏବଂ ଆଉ ଅଳ୍ପ କିଛି ବୃଦ୍ଧି ହେବାର ସମ୍ଭାବନା ଅଛି। କିନ୍ତୁ ଆଗାମୀ କାଲି ସନ୍ଧ୍ୟାରୁ ପୁଣି ଏ ଜଳସ୍ତର ସବୁ ଖସିବା ଆରମ୍ଭ ହେବ, କାରଣ ଆମେ ଏଠି 10ଟା ଗେଟ୍ ବନ୍ଦ ହେଇଯିବା ପରେ ଯେଉଁଟା ବି ଆମର ତେଲରୁ କେବଳ ଆମର ଅଧିକ ଟିକେ ପାଣି ଆସିବ, ଯେଉଁଟାକି ଏଇଠି ପହଞ୍ଚିବ, କିନ୍ତୁ ସେଇଟା 6 ଲକ୍ଷ ପାଖାପାଖି ହିଁ ରହିବ କିମ୍ବା ତାଠୁ ତଳେ ରହିବ, ଅଧିକ ହେବ ନାହିଁ। ତେଣୁକରି ପୁଣି ଥରେ ଆଉ ଥରେ କହୁଛି ଯେ ବର୍ତ୍ତମାନ ଆମେ ଯେଉଁ 6 ଲକ୍ଷ କଥା କହୁଛୁ, 6 ଲକ୍ଷ ପାଖାପାଖି ହିଁ ରହିବ ଆମର ମୁଣ୍ଡଳିରେ ଜଳ ପ୍ରବାହର ପରିମାଣ ଏବଂ ସେଇଟା ଆଉ ବଢ଼ିବାର ସମ୍ଭାବନା ନାହିଁ। ତେଣୁକରି କୌଣସି ପ୍ରକାରେ ବନ୍ୟା ପରିସ୍ଥିତି ନାହିଁ ଏବଂ କୌଣସି ପ୍ରକାରେ ଭୟଭୀତ ହେବାର ଦରକାର ନାହିଁ। ଯଦି ଆମେ ରେଙ୍ଗାଲି କଥା କହିବା, ବ୍ରାହ୍ମଣୀ ନଦୀ ଉପରେ, ସେଇଠି ଆମେ ଗତକାଲି ଗୋଟେ ଗେଟ୍, ଆଜି ନା ଗତକାଲି, ଆଜି ସକାଳେ ଗୋଟେ ଗେଟ୍ ଆମେ ବନ୍ଦ କରିଛୁ। ଯେଉଁଟା ଗୋଟେ ଗେଟ୍ ଦେଇକରି ଯେଉଁଟା ଚାଲୁଥିଲା, ତାକୁ ବର୍ତ୍ତମାନ ବନ୍ଦ କରାହେଇଛି। ସେଇଠି 9ଟା ବେଳେ 1414 କ୍ୟୁମେକ୍ ଜଳ ଜଳଭଣ୍ଡାରକୁ ପ୍ରବେଶ କରୁଛି ଏବଂ 986 କ୍ୟୁମେକ୍ ଜଳ ନିଷ୍କାସନ କରାହେଉଛି ପାୱାର ହାଉସ୍ ଦ୍ୱାରା ଏବଂ ସେଇଠି ଜଳସ୍ତର ବର୍ତ୍ତମାନ ଅଛି 123.35 ମିଟର, ଯେତେବେଳେ ତାର ସର୍ବୋଚ୍ଚ ଅଛି ଜଳ ଧାରଣର ସ୍ତର 123.5। ତ 0.15 ମିଟର ବା 6 ଇଞ୍ଚ ତଳେ ଆମର ମ୍ୟାକ୍ସିମମ୍ ଜଳଭଣ୍ଡାରର ସେଇଟା ବର୍ତ୍ତମାନ ଜଳ ସ୍ତର ରହିଛି। ଅନ୍ୟାନ୍ୟ ଯଦି ଆମେ ଦେଖିବା ବୃହତ ଜଳଭଣ୍ଡାର, ତା ଭିତରେ ଇନ୍ଦ୍ରାବତୀରେ 74%, ଅପର କୋଲାବରେ 83%, ବାଲିମେଳାରେ 61%, ଜଳାପୁଟରେ 94%, ସାଳନ୍ଦୀରେ 72%, ଲୋଅର ଇନ୍ଦ୍ରରେ 90% ଜଳ ଆମର ଗଚ୍ଛିତ ହେଇକରି ଜଳଭଣ୍ଡାର ରହିଛି। ଆମେ କିଛିଟା ଜାଗାରେ ଯେଉଁଟା ମିଡ଼ିୟମ୍ ଆମର ରିଜର୍ଭର ଅଛି, ଗତକାଲି ଆମେ ଜଳ ସେଥିରୁ ନିଷ୍କାସନ କରେଇଥିଲୁ। ଏଇ ଯେଉଁ ପାର୍ଟିକୁଲାରଲି ଆମର ଯେଉଁ ଦକ୍ଷିଣରେ ଯେଉଁଟା ଅଛି, ତ ସେଇ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଏବଂ ପୁଣି ଆଜି ତା ଉପରେ ଫର୍ଦର ନିଷ୍ପତ୍ତି ନେବୁ। ତେଣୁ ଏଇଟା ହେଲା ଯେଉଁ ସ୍ଥିତି ବର୍ତ୍ତମାନ ଅଛି। ଆଇଏମ୍ଡିର ଯେଉଁଟା ପୂର୍ବାନୁମାନ ଆମକୁ ମିଳିଛି, ସେଥିରେ କୌଣସି ସ୍ଥାନରେ ଆଗାମୀ କିଛି ଦିନ ଭିତରେ ବେଶୀ ବର୍ଷାର କୌଣସି ସମ୍ଭାବନା ଏଠି ନାହିଁ। ମୋ ପାଖରେ ଯେଉଁ ତଥ୍ୟ ଅଛି, ସେଥିରେ ସେମାନେ ସମ୍ଭାବନା କୌଣସି ଦେଖିନାହାନ୍ତି।
ସାର୍, ଏ ଯୋଉ ହୀରାକୁଦରେ ପାଣି ଆସୁଛି, ତଳିଆ ଅଞ୍ଚଳରେ କିଛି ପାଣି ପଶିନି?
ଆପଣ ଦେଖନ୍ତୁ, ତଳିଆ ଅଞ୍ଚଳରୁ ପାଣି ଯିବାର ସମ୍ଭାବନା ଆମର ପଠା ଭିତରେ ହିଁ ପାଣିଟା ରହିବ। ତେବେ ତଳିଆ ଅଞ୍ଚଳରୁ ପାଣି ଯଦି ଆପଣ କହୁଛନ୍ତି ନିଷ୍କାସନ କଥା, ତେବେ ପାଣିର ଜଳସ୍ତର ଯେଉଁଟା, ପାଣିର ସ୍ତର ଯେଉଁଟା ଅଛି, ଯେଉଁଟା ମାନେ ଡାଉନଷ୍ଟ୍ରିମ୍ ଏରିଆରେ, ଯେମିତି କହିଲି ବିଭିନ୍ନ ନଦୀ ଗୁଡ଼ାକ ଅଛି ଆମର, କାଠଯୋଡ଼ି, କୁଆଖାଇ, କୁଶଭଦ୍ରା, ଗୋଟେ ଦେବୀ, ପାଇକା, ଏସବୁଥିରେ, ବିରୂପା, ଏସବୁଥିରେ ଜଳସ୍ତର ତ ବୃଦ୍ଧି ପାଇବ। ଜଳସ୍ତର ଯେତେବେଳେ ହ୍ରାସ ପାଇଯିବ, ସେ ପାଣି ମଧ୍ୟ ତା'ର ଖସିଯିବ।
ଏଇ ଯୋଉ ସାର୍ 6 ଲକ୍ଷ କ୍ୟୁସେକ୍ ଜଳ ପ୍ରଭାବିତ ହେବା ଦ୍ୱାରା କିଛି ପ୍ରଭାବ ପଡ଼ିବ?
ଏହାଦ୍ୱାରା କୌଣସି ପ୍ରଭାବ ନାହିଁ। ଏଇଟା ବନ୍ୟା ହିଁ ନୁହଁ। ଆମେ ଏଇଟା ଗୋଟେ ପାଣିର ଜଳସ୍ତର ବଢ଼ିଛି, ସେଇଟା ଠିକ୍ କଥା, କିନ୍ତୁ ଏଇଟା ବନ୍ୟାରେ ଯିବ ନାହିଁ। ସମସ୍ତେ ଜାଣିଛନ୍ତି ସେଇଟା।